ବଜରଙ୍ଗୀ, ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେଶୀ ହିରୋଗିରି ଦେଖଉଛୁ। ଆବେ, କିଏ ବେ ତୁ?
ଏଇ ଏଯାଏ ମଧ୍ୟ ଚିହ୍ନି ପାରିଲନି? ତାହେଲେ ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା। ତ ମାନୁଛୁ ଏ ଜାଗା ଛାଡ଼ି ତୁ ପଳେଇ ଯା।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡ଼ାମ।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ଟିକେ ମ୍ୟାଡ଼ାମ ହାତ ଛାଡ଼ିଲ।
ଛାଡ଼।
ଆରେ ଛାଡ଼।
ଛାଡ଼ ମତେ।
ଆରେ, ମୁଁ କହିଲି ନା ମୁଁ ସବୁ ଜାଣିସାରିଛି ବୋଲି। ଛାଡ଼, ଆସ, ଏଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ ତାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସିଏ ତ ତାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପାଖରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଗର୍ଭରେ ଜନ୍ମ କରିବାର କ୍ଷମତା ରଖିଛନ୍ତି। ଏଥର କୁହ, ତମେ ଠିକ କରିଛ ନା ଭୁଲ କରିଛ?
ଭାଇ, ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ଭାଇ, ତୁ ଗୋଟିଏ ଟଙ୍କା ଓଡ଼ିଶା ସାରା ବୁଲି ବୁଲି ଏ କଥା ଶିଖା। ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା
ଭାଇ, ମୁଁ ଛୁଟି ହବେ। ଦେଖିଲେ ତ ମ୍ୟାଡ଼ାମ, ଏମାନେ କି ପେଶାଦାର ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ। ଆସେ ମ୍ୟାଡ଼ାମ, ଭୁଲ ଆମେ ପଳେଇବା।
ଚାଲ, ଚାଲ। ସେମାନେ ଚାଲିଗଲେଣି ମ୍ୟାଡ଼ାମ, ଆପଣ ଏଥର ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ଏଇ କିଛି ଦିନ ହବ ଆପଣଙ୍କ ଯାନବାହନରେ ମୁଁ ଯାହା ଲକ୍ଷ୍ୟ କଲି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କହିକି ମୁଁ
ମୋ ଜଣକୁ ଭଲ ପାଏ।
What?
ହୁଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି। ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡ଼ି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ମ୍ୟାଡ଼ାମ, ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ୍ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳ ବଦଳେଇ ଦେବ। ଗାଉଁଲି ଟୋକା, ବାସି ପଖାଳ, ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।
ମୁଁ ଆଲିଆ ଚକ୍ରେ। ରାଜାର ଝିଅ ମୁଁ। ମୋ ବାପା ଯା 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ କରୁଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠୁ ତୁ ରାମକୁ ଅଲଗା କରିପାରିବୁନି, ତୁ ନିଜର କରିପାରିବୁନି।
ଦାଦା।
ରାମର ପ୍ରେମିକା ମୁଁ ଯେତିକି।
ଜାଣିଲି, ସେମାନଙ୍କ ଶରୀର ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧାକୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ପାଇବୁ? ତୁ ତ ରାମକୁ ନିଜର କରିପାରିବୁନି ନା।
କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧା ତୋ ବାପାଙ୍କ ପାଖରେ। ତୁ କଣ ଜାଣିନୁ ରାମ ବାପାଙ୍କର ଶତ୍ରୁତା ବିଷୟରେ? ତୁ କଣ ଜାଣିନୁ ତୋ ବାପା, I mean, ମୋ ବଡ ଭାଇ ରାମ ତୋ ପରିବାରକୁ ନର୍କ ଠାରୁ ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ କରୁଛୁ କାହିଁକି?
ଦାଦା, ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ,
ମାନେ?
ତମେ ରାମର ଭଉଣୀ ଶାନ୍ତାକୁ ପ୍ରେମ କରୁଛ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କାଇଁ ରହିଲ, କୁହ।
ଶାନ୍ତା ଆଉ ମୋ ପ୍ରେମ 15 ବର୍ଷର। ମୁଁ ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ।
ଜୀବନ ଯିବ ତୋର।
ଭାଇ।
ଫେରି ଆସ ବାଟରୁ। ମୋ ଭାଇ ବୋଲି ତୋତେ ଫେରି ଆସିବାର ସୁଯୋଗ ଦଉଛି। ଅନ୍ୟ କିଏ ହେଇଥିଲେ ମୋ ବନ୍ଧୁକର ଗୋଟାଏ ଗୁଳି ତାକୁ ଉପହାର ଦେଇଥାନ୍ତି।
ଭାଇ।
ତୁ କଣ ଜାଣିନୁ ତା ସହିତ ମୋର ସମ୍ପର୍କ କଣ? ରାମ ତା ଭଉଣୀ ଗର୍ବ ହେଲେ ମୁଁ ବସିବ। ସେମାନେ ଗୋଟାଏ ନଦୀର ଗୋଟାଏ ଧାର ହେଲେ ମୁଁ ଆଉ ଗୋଟାଏ କୂଳ, ଯାହା ମିଶିବା ଅସମ୍ଭବ।
କିନ୍ତୁ ଭାଇ, ଶାନ୍ତାକୁ ବିବାହ କରିବା ପାଇଁ ମୁଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବାର ଅଛି ନିଜ ଝିଅକୁ ମାର।
ମୋ ଝିଅ ତୋ ପରି ଭୁଲ କରିବନି।
କାହିଁକି ଭୁଲ ସେ? ଭୁଲ କରିଛି ମଧ୍ୟ, କାହିଁକି ନା ସେ ଶାନ୍ତାର ଭାଇ ରାମକୁ ପ୍ରେମ କରୁଛି।
ମିଛ।
ସତ। ଦାଦା ଯାହା କହୁଛନ୍ତି ସତ କହୁଛନ୍ତି।
ଆଲିଆ!
ରାଜା ସାହେବ, ରାଜା ସାହେବ, କଳିଯୁଗ ଜବ୍ୟାଙ୍କ ଝିଅ। ଆଜି ଯାହା ଚାହିଁଛି ପୂରଣ କରିଛ ତୁମେ। ମୋର ରାମ ଦରକାର।
ଆଲିଆ!
ଯଦି ମୋର ରାମ ନ ହୁଏ, ନା ମୁଁ ତମର, ନା ମୁଁ ମୋର। ତମେ କଣ ମତେ ଗୁଳି କରିବ? ଦରକାର ହେଲେ ମୁଁ ମୋ ନିଜକୁ ଗୁଳି କରିଦେବି। ରାମ କେବଳ ମୋର।
ଶୁଣିଲୁ କଣ କହିଲି? ମୋଠୁ ଜନ୍ମ ହେଇ ମତେ ଚ୍ୟାଲେଞ୍ଜ ଦେଇଗଲା।
ଭାଇ, ସିଂହ ଜଙ୍ଗଲ ରାଜା, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ସେଇ ସିଂହ ବୁଢ଼ା ହେଇଯାଏ, ସାମାନ୍ୟ ଶୃଗାଳ ନିଜକୁ ସାକାର କରିବା ପାଇଁ ଭୟ କରେନି।
ଆଉ ତମେ ମତେ ଜାଣିନ, ସେଇଠି ମତେ ଭୋକରେ ଛଟପଟ ହେଇ ମରିବ, ହେଲେ ଘାସ ଖାଇବନି। ଏ କଳି ଯୁଗ ଜଗତେ ସିଂହ ରାଜ ପରିବାରରେ ଜନ୍ମ, ରାଜା ହେଇ ମରିବ। ମୋ ଭାଇ ହଉ କି ଝିଅ ହଉ, ମୋ